Mini vlog 429। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଯେମିତିକି ମୁଁ ଆପଣଙ୍କୁ କାଲିର ବ୍ଲଗରେ କହିଥିଲି ଯେ ଆମ ବ୍ରହ୍ମପୁରରେ ମସ୍ତ ସେ ଗୋଟେ କାଳୀ ପୂଜା ହଉଛି ଆମର ଖୋଡ଼ାସିଂରେ। ତ ବାସ୍, ଆଉ କଣ ହେଇଥିଲା, ଆଜି ଆମେ ଗାଁରୁ ଆସୁ ଆସୁ ଫାଷ୍ଟ ବାହାରି ପଡୁଛୁ ଆମେ କାଳୀ ପୂଜାର ମେଢ ଦର୍ଶନ ପାଇଁ। ତ ଏଇ ନିଅନ୍ତୁ ଭାଇ, ଯେମିତି ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଲକ୍ଷ୍ୟ ସ୍ଥଳରେ। ଆଉ ଭାଇ, ଲିଟରାଲି ଭାଇ କହୁଛି ଭାଇ, ଗେଟ୍ଟା କେତେ ବଡ ହେଇଛି ଆଉ କେତେ ସୁନ୍ଦର ହେଇଛି। ଆଉ ଭାଇ, ଜନସଂଖ୍ୟା ଗହଳି ତ ସେଇଟା ମୁଁ କିଛି କହିପାରିବିନି ଭାଇ, ବହୁତ ଲୋକ ଆସୁଛନ୍ତି। ବାକି ଚାଲନ୍ତୁ, ମାଙ୍କ କୃପାରୁ ଏତିକି ଗହଳି ଭିତରେ ବି ଆମକୁ ଫାଷ୍ଟ ଆଳତି ନେବାର ମାନେ ସୌଭାଗ୍ୟ ମିଳିଯାଇଥିଲା। ତ ସେଥିପାଇଁ ଆମେ ଫାଷ୍ଟ ଏଠି ଆଳତି ନେଇଥିଲୁ। ତ ବାସ୍, ସେଠି ଫାଷ୍ଟ ଆଳତି ନେଇ ସାରିବା ପରେ ତାପରେ ଆମେ କଣ ଖାଲି ବାହାରୁ ଆଗେ ଦର୍ଶନ କରିବା ନା କଣ? ତ ଚାଲନ୍ତୁ, ଫାଷ୍ଟ ଯାଇ ମାଙ୍କର ଭିତରୁ ଆମେ ଦର୍ଶନ ଭଲସେ କରିସାରିବା। ତ ଏଇ ନିଅନ୍ତୁ, ଯେମିତି ଆପଣ ଦେଖିପାରୁଥିବେ ଆମେ ମାଙ୍କର ଏକଦମ ପୁରା ବହୁତ ବଢିଆ ଭାବରେ ସଜା ହେଇଥିବା ମଣ୍ଡପ ଭିତରେ ଆମେ ଏଣ୍ଟ୍ରି ମାରି ସାରିଲୁଣୁ। ଆଉ ଭିତରକୁ ଆସିବା ପରେ ମୋର ରିଆକ୍ସନ କିଛି ଏମିତି ଥିଲା, so beautiful, so elegant, just looking like wow. ବାକି ଜୋକ୍ସ ପାର୍ଟ, ଆମେ ଏଠି ଆସି ମାଙ୍କର ଭଲସେ ଦର୍ଶନ ଆଉ ଆଶୀର୍ବାଦ ନେଇ ସାରିବା ପରେ ଆଜିର ବ୍ଲଗକୁ ଆମେ ଏଇଠି ସାରିବା। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ। ଟାଟା।